Hi everyone, welcome back to my YouTube channel Shraddha ki Soulful World କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦଉଛି, ଏଇଟା ଇଭିନିଂର ଟାଇମ୍। ତ ମୁଁ ଏମିତି ଭାବରେ ରେଡି ହେଇଛି ଆଉ କୋଉଠି ଗୋଟେ ତ ନିହାତି ଯାଉଛି, ସେଥିପାଇଁ ରେଡି ହେଇଛି। ତ ଆପଣ ଗେସ୍ କରନ୍ତୁ ମୁଁ କୋଉଠିକି ଯାଉଛି। ସବୁବେଳେ ତ ଏଇ ପାଖ ଆଖରେ ବୁଲିଛି, ଆପଣମାନଙ୍କୁ ମୁଁ ସେୟାର କରିଛି। ତ ଆଜି ଗୋଟେ ବହୁତ ବଢିଆ ୟୁନିକ୍ ଜାଗାକୁ ଯାଉଛି, ଯୋଉଟା କି ଆପଣମାନଙ୍କ ସହିତ ଫୁଲ୍ ସେୟାର କରିବି। ତ ଏଇଠି ମୋ ହଜବେଣ୍ଡ ଚାବି ପକେଇ ଦଉଛନ୍ତି। ତ ଘର ଲକ୍ କଲା ପରେ ମୁଁ ଦେଖିଲି କ୍ଲାଇମେଟଟା ଏତେ ସୁନ୍ଦର ହେଇଯାଇଛି। ଆକ୍ଚୁଆଲି ମାନେ ଆମେ ବାହାରିଲା ବେଳେ କ୍ଲାଇମେଟ ଏମିତି ଆମକୁ ସାଥ ଦବ ବୋଲି ଜାଣିନଥିଲୁ। ତ ବର୍ଷା ଉଠେଇଛି, ବର୍ଷା ହେଇନି, ବର୍ଷା ଉଠେଇଛି। ତ ପାଗଟା ଯୋଉ ଥଣ୍ଡା ଥଣ୍ଡା ଆପଣ ଜାଣିପାରୁଥିବେ, କାରଣ ଏଠି ବହୁତ ହି ଗରମ ହୁଏ। କିଛି କିଛି ଜାଗାରେ ବର୍ଷା ବି ଅଲରେଡି ହେଇସାରିଥିଲା। ଭଗବାନଙ୍କ ଦୟାରୁ ଆମେ ପହଞ୍ଚି ଯାଉ ଆମ ମଞ୍ଜିଲରେ, ସେତେବେଳେ ପର୍ଯ୍ୟନ୍ତ ବର୍ଷା ନ ହଉ। ତ ଦେଖିବା କଣ ହଉଛି ଆଗକୁ। ତ ବର୍ଷା ଏଠି ଷ୍ଟାର୍ଟ ଆକ୍ଚୁଆଲି ହେଇଗଲା। ତ ମୁଁ ତା ଭିତରେ ଟିକେ ଟିକେ ଭିଡିଓ କରୁଛି, ଏନ୍ଜୟ କରୁଛି। ତ ଯୋଉ ରୋଡଟାରେ ଆମେ ଯାଉଛୁ ସେଠି ବହୁତ ହି ଚେକିଂ ହୁଏ, ସେଥିପାଇଁ ମୁଁ ହେଲମେଟ ପିନ୍ଧିଛି। ଏମିତି ନୁହେଁ କି ଖାଲି ଚେକିଂ ପାଇଁ ହେଲମେଟ ପିନ୍ଧିବା ଉଚିତ, ଚେକିଂ ତଥାପି ହେଲମେଟଟା ପିନ୍ଧିବା ନିହାତି ଦରକାର। ନିଜର ସୁରକ୍ଷା ଚେକିଂ ଠୁ ବଡ ନିଜର ସୁରକ୍ଷା। ତ ଏମିତି ଭିତରେ ବହୁତ ଜୋରରେ ବର୍ଷା ହେଲା, ତ ସେଥିପାଇଁ ଆମେ ବାଧ୍ୟ ହେଲୁ ଗୋଟେ ଜାଗାରେ ରହିବା ପାଇଁ। ତ ସେଇଠି ବଢିଆ ଭାବରେ କଫି ଆଉ ଟି ବନଉଥିଲେ ଆଣ୍ଡ ତା ସହିତ କିଛି ସ୍ନାକ୍ସ ବି ବନଉଥିଲେ। ବର୍ଷା ପାଗକୁ ଯଦି ଆମେ କୁଆଡେ ଆଉ ଯିବାର ନଥାନ୍ତା ତ ସ୍ନାକ୍ସ ସେଠି ଏନ୍ଜୟ କରିଥାନ୍ତୁ, କିନ୍ତୁ ଖାଲି ଚା ଟିକେ ଆମେ ପିଇଦେଲୁ। କଫି ମତେ ଭଲ ଲାଗେ, ବଟ୍ ଏମିତି ରାସ୍ତା କଡ଼ରେ ଅଟକିକି ଟିକେ ଚା ପିଇଲେ ବହୁତ ହି ଭଲ ଲାଗେ। ତ ଦି ଜଣଙ୍କ ଆମେ ଟିକେ ମସ୍ତି କଲୁ, ଚା ପିଇଦେଲୁ ଆଣ୍ଡ ତାପରେ ୱେଟ୍ କଲୁ ବର୍ଷା କେତେବେଳେ ଛାଡିବ ପୁଣି ବାହାରିବୁ। ତ ଏବେ ଟିକେ ବର୍ଷା ଛାଡିଗଲା ଯେହେତୁ ଆମେ ପୁଣି ବାହାରିଲୁ। ତ ନଜାରିଆଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ତ 1ରୁ 2 ୱିକ୍ସ ହବ ଆମେ କୁଆଡେ ବାହାରକୁ ବୁଲି ଯାଇନଥିଲୁ। ତ ଆଜି ବାହାରକୁ ବାହାରିଲୁ, ତା ସହିତ କ୍ଲାଇମେଟ ବି ଆମ ସାଥ ଦେଇଦେଲା। ତ ଚେନ୍ନାଇରେ ବର୍ଷା ହବା ବହୁତ ହି ରେୟାର, ଏଠି କେବଳ ଗରମ ହିଁ ହୁଏ। ତ ବର୍ଷା ହେଇଗଲା ପରେ ଯୋଉ ଥଣ୍ଡା ଥଣ୍ଡା ପାଗଟା, ସେଥିରେ ବୁଲିବାକୁ ବହୁତ ହି ବଢିଆ ଲାଗେ। ଓ ଉଡି ଯାଉଛି ଆକାଶରେ ଉଡାଜାହାଜ, ଛୁଆଦିନେ ଏମିତି ଆମେ ଖୁସି ହେଇଯାଆନ୍ତିନି? ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ କ୍ୟାପଚର କରିଦେବି। ଏଇଟା ଯୋଉ ଦେଖୁନାହାନ୍ତି ବ୍ଲୁ କଲରର ଗୋଟେ ବିଲ୍ଡିଂଟେ, ଏଇଟା ଗୋଟେ ହସ୍ପିଟାଲ। ତ ସେଇ କୋଭିଡ ଟାଇମରେ ମୋ ହଜବେଣ୍ଡଙ୍କ ର କୋଭିଡ ଯେତେବେଳେ ପଜିଟିଭ ବାହାରିଥିଲା, ଏଇ ହସ୍ପିଟାଲରେ ସେ ଆଡମିଟ୍ ହେଇଥିଲେ। ତ ସେ ମୋ ସହିତ ସେୟାର କରୁଥିଲେ ଯେହେତୁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି, କାରଣ ଆପଣ ମୋ ଫ୍ୟାମିଲି, ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରେ ଯେହେତୁ, ତ ଭାବିଲି ଏଇଟା ବି ସେୟାର କରିଦେବି। ତ ଆସିକି ଆମେ ଆକ୍ଚୁଆଲି ମଞ୍ଜିଲରେ ପହଞ୍ଚିଗଲୁ। ତ ଦେଖିକି ତ ଜାଣିପାରୁଥିବେ, ଗେସ୍ କରିପାରୁଥିବେ ଯେ ଆକ୍ଚୁଆଲି କୋଉଠି ପହଞ୍ଚିଗଲୁ। ତ ଆସିକି ଆମେ ଡି ମାର୍ଟରେ ପହଞ୍ଚିଗଲୁ, ଯୋଉଟା କି ମୁଁ ଆପଣମାନଙ୍କୁ ସରପ୍ରାଇଜ ରଖିଥିଲି କୋଉଠି ପହଞ୍ଚୁଛି, ଆପଣମାନଙ୍କୁ ପହଞ୍ଚିଲା ପରେ ଜଣେଇବି। ତ ଡି ମାର୍ଟରେ ପହଞ୍ଚିବାର କାରଣ ଏଇଆ ଯେ ସବୁ ଜାଗା ପାଖ ଆଖ ମୁଁ ବୁଲିଥିଲି, ତ ସବୁ ଜାଗାରେ ମୁଁ କିଣିଥିଲି। ଏଠି ଗୋଟେ ଡି ମାର୍ଟଟାକୁ ଗଲେ ତାର କିଛି ନୂଆ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି ଫ୍ୟୁଚରରେ, ଆପଣମାନେ ମନେ ପକେଇବେ। ଆଣ୍ଡ ଆପଣଙ୍କୁ ମୁଁ ଯାହା ଯାହା ବି ଥର ଏଇଠି ମୋର ଏକ୍ସପିରିଏନ୍ସ ହେଲା ଆପଣମାନଙ୍କ ସହିତ ସେୟାର କଲେ ଆପଣ ବି ସେଥିରୁ କିଛି ଶିଖିବେ। ଆଣ୍ଡ ଏଇ ଭିତରେ ମୁଁ ପହଞ୍ଚିଗଲି, ଏଣ୍ଟ୍ରି କଲି। ତ ତାପରେ ଏଠି ସବୁ ଜିନିଷ ବହୁତ ହି ଭଲ ସେଲ୍ ରେଟ୍ରେ ମିଳେ, ବହୁତ ଭଲ ଭଲ ଜିନିଷ ବି ଏଠି ମିଳେ ଆଉ ବହୁତ ପ୍ରକାରର ଜିନିଷ ଆଇଟମ୍ ମିଳେ। ଆପଣ ଏକାଥରେ ଆସିବେ, ମାସ ସାରାର ଗ୍ରସରୀଠୁ ଆରମ୍ଭ କରି ସବୁ ନେଇପାରିବେ। ତ ଆମେ ଏଇଠିକି ପଳେଇ ଆସିଲୁ। ମୁଁ ଆଗରୁ ଯାଇଛି ଡିମାର୍ଟ, ବଟ୍ ଏଠି ଡିମାର୍ଟରେ ଟିକେ ଭଲ ଭଲ କଲେକ୍ସନ ବି ଥିଲା। ତ ସେଥିରୁ ମୁଁ କଣ ନେବି କଣ ନେବି ବାଛୁ ବାଛୁ ଏଇଟା ଗୋଟେ ମୋର ଦରକାର ଥିଲା ପିତ୍ତଳର ଧୂପ ଷ୍ଟାଣ୍ଡ। ତ ତାପରେ ମୁଁ ଟିକେ ବହୁତ ବଡ, ଆପଣମାନେ ଯେମିତି ଜାଣିଛନ୍ତି କଫି ଲଭର ଆଉ ଟି ଲଭର, ତ ସେଥିପାଇଁ ମଗ୍ ଦି ଚାରିଟା ନେବି ବୋଲି ଭାବିଥିଲି। ଦେଖୁ ଦେଖୁ ଏତେ ବଢିଆ ଲାଗିଲା, ଏତେ ଭଲ ରେଟ୍ରେ ମିଳିଲା, ତାକୁ ମେଞ୍ଚେ ନେଇଗଲି ଏକାଥରକେ। ତ ତାକୁ ସବୁ ମୋ ହଜବେଣ୍ଡ ବୋହୁଛନ୍ତି। ତା ଭିତରେ ମୁଁ ଆଉ ସବୁ ଜିନିଷ ଦେଖୁଛି। ତାପରେ ଏଠି ସବୁ ମାନେ ଭଲ ରେଟ୍ରେ ମିଳେ, ଅଫର କିଛିଟା ଥାଏ କେତେବେଳେ କେମିତି। ତ ଯେହେତୁ ତାର ନିଜର ବହୁତ ଗୁଡେ ଜିନିଷ ପ୍ରଡକ୍ସନ ନିଜର ହୁଏ, ତ ସେଥିପାଇଁ ଭଲ ରେଟ୍ରେ ବି ଥାଏ। ତ ତାପରେ ଆମେ ଗଲୁ ଉପର ସେକ୍ସନକୁ। ଉପର ସେକ୍ସନଟା ଆକ୍ଚୁଆଲି ଡ୍ରେସ୍ ମେଟେରିଆଲ ମିଳେ।
ତ ମୋ ହଜବେଣ୍ଡ
ତ କହୁଛନ୍ତି ଯେ ମୁଁ ଚୁଟିଟା ସାଇଜ କରିଦିଏ ଟିକେ, ତାପରେ ତୁ ଭିଡିଓ କରିବୁ। କିନ୍ତୁ ମୁଁ କଣ କରିବି, ମୁଁ ତ ଆଦର୍ଶ ମଜବୁର, ଯୋଉଠି ଜାଗାରେ ଦେଖିବି ମାନେ କ୍ୟାମେରାଟା ଭାଡକିନା ଉଠେଇଦେବି। ତ ଏସବୁ ଭିତରେ ଆସିକି ଉପରେ ପହଞ୍ଚିଗଲୁ। ଆଣ୍ଡ ଉପରଟାରେ ଆକ୍ଚୁଆଲି ସବୁ ପ୍ରକାର କ୍ଲଥ୍ ମିଳେ, ମାନେ ଆପଣ ଘର ପାଇଁ କୁସନଠୁ ଆରମ୍ଭ କରି, କୁସନ କଭରଠୁ ଆରମ୍ଭ କରି, ପାପୋଛଠୁ ଆରମ୍ଭ କରି, ମ୍ୟାଟଠୁ ଆରମ୍ଭ କରି ଆପଣ ଯାହା ଖୋଜିବେ ଏଇଠି ସବୁ କ୍ଲଥ୍ ଆଇଟମ୍ ଏଠି ମିଳେ। ନାଇଟ୍ ସୁଟ୍ ହଉ, ଟପ୍ସ ହଉ, କୁର୍ତ୍ତି ହଉ, ଯାହା ବି ଖୋଜିବେ। ତ ତା ଭିତରେ ମୁଁ କିଛିଟା ଆଣିକି ଏଠି ସିଲେକ୍ଟ କରିକି ଟ୍ରାଏଲ ରୁମକୁ ଆସିଲି। ଟ୍ରାଏଲ ରୁମରେ ବି ଦେଖନ୍ତୁ ଲାଇନ୍ ଅଛି। ତ କାହିଁକି ଏତେ କମ ଲାଇନ୍ ଆପଣ ଦେଖୁଛନ୍ତି ନା, ଏଇଟା ୱିକ୍ ଡେ, ଆମେ ୱିକ୍ ଡେ ରେ ଯାଇଥିଲୁ, କାରଣ ୱିକେଣ୍ଡରେ ଆପଣ ଏଠି ପଶି ହିଁ ପାରିବେନି, କିଣିବେ କଣ? ତ ତାପରେ ଏଠି ବିଲିଂ ହେଇଗଲା ପରେ ଆମେ ଭାବିଲୁ ଟିକେ ପପକର୍ନ ହେରିକା ଖାଇବୁ, ବଟ୍ ପପକର୍ନ ହେରିକା ଖାଇବା ପାଇଁ ହେଲେ ଏଠି ଆପଣଙ୍କୁ 10ଟା ବାଜିଯିବ, ଏତେ ଲମ୍ବା ଲାଇନ୍। ତ ସେ ଛାଡ଼, ଆମେ ପାର୍ସଲ ନେଇକି ପଳେଇ ଆସିଥିଲୁ। ଆଉ ତାପରେ ବାଟରେ ଆସିଲା ବେଳେ ଟିକେ ଟିକେ ଝିପଝିପ ବର୍ଷା ହଉଥିଲା, ତ ଏନ୍ଜୟ କରିକି ଆସିଥିଲୁ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି, ବେଲ୍ ଆଇକନକୁ ବି କ୍ଲିକ୍ କରିବେ। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ।